ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଟିପ୍ସରେ। ମୁଁ ପୁଣି ଥରେ ହାଜିର ଗୋଟେ ନୂଆ ଭିଡ଼ିଓ ନେଇକି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟଟେ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କ ଆଖି ତଳ କଳା ପଡ଼ିଯାଇଛି, ତାହେଲେ ଏଇ ଜେଲ୍କୁ ୟୁଜ୍ କରି ଆପଣଙ୍କ ଆଖି ତଳ କଳାକୁ ଠିକ୍ କରିପାରିବେ। ୟା ପାଇଁ ଆପଣମାନଙ୍କୁ ଯେଉଁ ଇନଗ୍ରିଡ଼ିଏଣ୍ଟ ଦରକାର, ସେ ହେଉଛି ଆଳୁ। ପ୍ରଥମେ ଗୋଟିଏ ଆଳୁ ନିଅନ୍ତୁ। ଆଳୁକୁ ଭଲ ଭାବରେ ଚାଞ୍ଚି ନିଅନ୍ତୁ। ଆଳୁ ଚାଞ୍ଚି ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ରେ କାଟିକିନା ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ତିଆରି କରିନିଅନ୍ତୁ। ଏବେ ଏହି ପେଷ୍ଟରେ ଗୋଟେ ଚାମଚ ଆଲୋଭେରା ଜେଲ୍ ଏବଂ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍କୁ ଏଡ଼୍ କରନ୍ତୁ। ଏବେ ଏହି ତିନିଟା ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ପେଷ୍ଟ ତିଆରି ହେଇଯାଇଥିବ, ଯାହାର କନସିଷ୍ଟେନ୍ସି ଗୋଟିଏ ଜେଲ୍ ପେଷ୍ଟ ଟାଇପ୍ର ହେଇଥିବ। ଏହି ଜେଲ୍କୁ ଆପଣ ଡେଲି ରାତିରେ ଶୋଇବା ପୂର୍ବରୁ ଅଣ୍ଡର I ଏରିଆରେ ଲଗାନ୍ତୁ ଏବଂ ରାତି ସାରା ତାକୁ ସେମିତି ରଖିକି ଛାଡ଼ି ଦିଅନ୍ତୁ। ସେ ଆପେ ଶୁଖିଯିବ ଏବଂ ସକାଳ ହେଲା ପରେ ତାକୁ ନର୍ମାଲ୍ ୱାଟରରେ ଧୋଇ ନିଅନ୍ତୁ ଚେହେରାକୁ। ଏମିତି ଯଦି ଆପଣ 30 ଦିନ ଲଗେଇବେ, ତାହେଲେ ଆପଣ ନିଜ ଆଖି ତଳର କଳା ଦୂର ହେବାର ନିଜେ ପାର୍ଥକ୍ୟ ମେହସୁସ କରିପାରିବେ। ୟା ସାଙ୍ଗରେ ଗୋଟେ ଭଲ ନିଦ ନେବା ବି ବହୁତ ଆବଶ୍ୟକ। ଯଦି ଆପଣଙ୍କ ନିଦ ପୁରା ହେଉନଥିବ ରାତିରେ, ତାହେଲେ ଆପଣ ଚେଷ୍ଟା କରନ୍ତୁ କି ଭଲ ଭାବରେ 7 ଟୁ 8 ଆୱାର ଶୋଇବା ପାଇଁ। ଏବଂ ୟା ସାଙ୍ଗରେ ଆପଣ କିଛିଟା ୟୋଗା କରିପାରିବେ, ସର୍ବାଙ୍ଗାସନ କରିପାରିବେ, ଧନୁର୍ବକ୍ରାସନ କରିପାରିବେ। ଆପଣ ଯଦି ଏଇସବୁକୁ ରେଗୁଲାର ବେସିସ୍ରେ କରିବେ, ତାହେଲେ ଆପଣ ନିଜ ଆଖି ତଳ କଳାକୁ ପରମାନେଣ୍ଟଲି ଠିକ୍ କରି ପୁଣି ଥରେ ସୁନ୍ଦର ଆଖି ପାଇପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ପରିବାର ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।